ସେ ନିଜେ ନିଜକୁ ନିଜ ଗୋଡ଼ରେ କୁରାଢ଼ି ମାରିକି ନିଜକୁ ନଷ୍ଟ କରିଦେଲେ। ଆଉ ନବୀନ ପଟ୍ଟନାୟକ ସେ ଚାରିସ୍ମା ନାହିଁ। ଆଉ ନବୀନ ପଟ୍ଟନାୟକ ଯେଉଁ ଇମେଜ୍ ଥିଲା, ତାକୁ ତାଙ୍କର ସାଥୀମାନେ, ଦଳର ସଭ୍ୟମାନେ ଚୁରମାର କରି ଖାଇ ଦେଇଛନ୍ତି ସେ ସମ୍ମାନକୁ। କେବଳ ଲୋଭ, ଚୌକି, ମୋହ ପାଇଁ ଆଜି ନିଜକୁ ନିଜେ ସେମାନେ ବିକି ଦେଇଛି। ଆପଣମାନେ ନିଜେ ତର୍ଜମା କରନ୍ତୁ, ଆପଣ ଜାଣିପାରିବେ ସେ ଡିଲ୍ କେତେ ବାଟ ଯାଇଛି, କ'ଣ ହେଇଛି। ତାହେଲେ ସେ ନିଜେ କାହିଁକି, ସେ ନିଜେ କେମିତି କଣ୍ଟାବାଞ୍ଜିରେ ହାରିଗଲେ? ଯଦି ସେ ହାତ ହଲେଇଲେ ସବୁ ଭୋଟ ପଳାଇ ଆସିବ, ସେ ନିଜେ କେମିତି ହାରିଗଲେ? ଏକଦା ନବୀନ ପଟ୍ଟନାୟକର ଚାରିସ୍ମା ଥିଲା, ଜଣେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ସେ ନିଜେ ନିଜକୁ ନିଜ ଗୋଡ଼ରେ କୁରାଢ଼ି ମାରିକି ନିଜକୁ ନଷ୍ଟ କରିଦେଲେ। ଏକ ଦୁଃଖଦାୟକ କଥା। ବିଜୁ ଜନତା ଦଳ ବହୁତ କାମ କରୁଛି, ଆମେ ଏକମତ, କିନ୍ତୁ ଆଉ ନବୀନ ପଟ୍ଟନାୟକ ସେ ଚାରିସ୍ମା ନାହିଁ। ଆଉ ନବୀନ ପଟ୍ଟନାୟକ ଯେଉଁ ଇମେଜ୍ ଥିଲା, ତାକୁ ତାଙ୍କର ସାଥୀମାନେ, ଦଳର ସଭ୍ୟମାନେ ଚୁରମାର କରି ଖାଇ ଦେଇଛନ୍ତି ସେ ସମ୍ମାନକୁ। ଆଉ ନବୀନ ପଟ୍ଟନାୟକ, ଆପଣ ତାଙ୍କ ଦଳର ବ୍ୟକ୍ତିତ୍ୱ ମାନେ ଯେଉଁମାନେ, ତାଙ୍କ ଦଳର ଯେଉଁମାନେ ଅଛନ୍ତି, କେଉଁମାନେ ତାଙ୍କୁ ଖରାପ କଲେ? କେଉଁମାନେ ତାଙ୍କୁ ଖରାପ କଲେ? ତାଙ୍କ ପାଖରେ ଯେଉଁମାନେ ଅଛନ୍ତି। ଆଜି ଆପଣ ପରା ପାଣ୍ଡିଆନ ନାଁ ଉଠୁଛି ପଡ଼ୁଛି, ମୁଁ ତାଙ୍କ ନାଁ ଦେଉନି, କିନ୍ତୁ ଅନ୍ୟମାନେ ବି ସେଥିରେ ଯେଉଁମାନେ ସାମିଲ ଆପଣମାନେ ଜାଣିଛନ୍ତି।
ଆପଣ ଗୋଟେ ଡିଲ୍ କଥା ମଧ୍ୟ କହୁଥିଲେ ପ୍ରେସ୍ ମିଟ୍ରେ, ସତରେ କ'ଣ ଡିଲ୍ ହୋଇଛି ବିଜେଡ଼ି ବିଜେପିର?
ଆପଣମାନେ ନିଜେ ତର୍ଜମା କରନ୍ତୁ, ଆପଣ ଜାଣିପାରିବେ ସେ ଡିଲ୍ କେତେ ବାଟ ଯାଇଛି, କ'ଣ ହେଇଛି। କେମିତି ଆପଣଙ୍କର ଏପଟରୁ 4 ଦିନ ଆଗରୁ ସେ ନିଜେ କହୁଥିଲେ ମୁଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହେବି, ତାପରେ ପରେ କାହିଁକି କେମିତି ବିଜେପି ଚାଲିଗଲେ? ଆପଣଙ୍କର ରାଜ୍ୟସଭା ଇଲେକ୍ସନଠୁ ଆରମ୍ଭ କରିକି ଆପଣ ବିଭିନ୍ନ କ୍ଷେତ୍ରରେ ଯାହା କହିଲେ, ପାର୍ଲାମେଣ୍ଟର ବିଲ୍ଠୁ ଆପଣଙ୍କର ଡିଲ୍ ନହେଲେ ତାଙ୍କୁ କାହିଁକି ସାହାଯ୍ୟ କରୁଛନ୍ତି ଏମାନେ? ଏମାନେ ପରା ଗୋଟେ ଦଳ, ନିଜ ଦଳ ହାରେ ଜିତେ ମୁଣ୍ଡ ଟେକିକି ଚାଲିବା କଥା, ସେ କଥା ନାହିଁ। କେବଳ ଲୋଭ, ଚୌକି, ମୋହ ପାଇଁ ଆଜି ନିଜକୁ ନିଜେ ସେମାନେ ବିକି ଦେଇଛନ୍ତି।